କଂଗ୍ରେସର ପ୍ରାର୍ଥୀ ତାଲିକା ନେଇ ତାରାଙ୍କ ଅସନ୍ତୋଷ। କହିଲେ କୋଟପାଡ଼ ଓ ଲକ୍ଷ୍ମୀପୁର ଟିକେଟ୍ ଫାଇନାଲ ନ ହେବା ଦୁର୍ଭାଗ୍ୟଜନକ। ସେପଟେ ସୁରେନ୍ଦ୍ର ସିଂ ଭୋଇଙ୍କୁ ଟିଟିଲାଗଡ଼ରୁ ଟିକେଟ୍ ଦେବା ଦାବିରେ ସମର୍ଥକଙ୍କ ରାସ୍ତା ଅବରୋଧ। ଓଡ଼ିଶା ପୋଲିସର ଗୁଇନ୍ଦା ଚିଠି ପ୍ରସଙ୍ଗରେ ବିଜେପିର ପ୍ରେସମିଟ୍ ନେଇ ବିଜେଡିର ସ୍ପଷ୍ଟୀକରଣ। କହିଲା ଜନମତକୁ ବିଭ୍ରାନ୍ତ କରିବାକୁ ଜାଲ ଚିଠି ଦେଖାଇଛି ଦଳ। ନିର୍ବାଚନ କମିଶନଙ୍କ ନିକଟରେ ହେବୁ ଫେରାଦ, ଜବାବ ରଖିଲା ବିଜେପି। ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେଡିରେ ବଢୁଛି ଅସନ୍ତୋଷ। ଦଳ ଛାଡ଼ିଲେ ସୁନ୍ଦରଗଡ଼ର ବିଜେଡି ନେତ୍ରୀ କୁସୁମ ଟେଟେ। କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ ବି ଦେଲେ ଇସ୍ତଫା। ସାଧାରଣ ନିର୍ବାଚନ ପାଇଁ ଘୁଞ୍ଚିଲା ଜେଇଇ ଆଡଭାନ୍ସ ପରୀକ୍ଷା। ମେ 19 ବଦଳରେ 27 ହେବ ଏଣ୍ଟ୍ରାନ୍ସ ଟେଷ୍ଟ। ଆଇଆଇଟି ରୁର୍କି ପକ୍ଷରୁ ପ୍ରକାଶ ପାଇଲା ପରିବର୍ତ୍ତିତ କାର୍ଯ୍ୟସୂଚୀ। ଏବଂ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କୁ ମରଣୋତ୍ତର କୀର୍ତ୍ତି ଚକ୍ର। ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କଲେ ପ୍ରଦୀପଙ୍କ ପତ୍ନୀ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ମୁକାବିଲା ବେଳେ ହୋଇଥିଲେ ଶହୀଦ।